ଭାଇନା, ଆକୁ ଟିକେ ଭଲକି ଆଶୀର୍ବାଦ ଦିଅ, ତାର ଇଂଲିଶ ହଉନି। ବର୍ତ୍ତମାନ ଦୋକାନ ପୂଜା ପାଇଁକା। ଜୟ ଶ୍ରୀରାମ।
ରମ୍ଭା ମେନା ଯଶୋଦା ସୁରଗୁରୁଦ୍ନା ଜାନକୀ ବାଣୀପତ୍ରୀ।
ଦୁର୍ଗା ପୂଜା ଖୁସି ଆଜି ସହରଠୁ ଗାଁ।
Hey guys, welcome back to my channel, ଯାହାର ନାଁ ହେଉଛି ମୁଁ ବ୍ଲଗର ବଦ୍ରି। ତ ଆଜି ଦଶହରାରେ ଆମେ ଫୁଲ ଆଣିବାକୁ ଯାଉଛୁ, ଦୋକାନ ପୂଜା ହେବ। ଆପଣମାନେ ଦେଖିପାରୁଥିବେ ଦଶହରାରେ ଫୁଲ ଗହଳି। Hello guys, welcome back to my channel, ଯାହାର ନାଁ ହେଉଛି ମୁଁ ବ୍ଲଗର ବଦ୍ରି। ଦଶହରାରେ ଆମେ ସବୁ ଏନ୍ଜୟ କରିବୁ। ଆଜି ଦୋକାନ ପୂଜା ହେବ, ଗାଡ଼ି ପୂଜା ହେବ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ହାପି ଦଶହରା। ଆଜିର ଦଶହରାଟି ଆପଣମାନଙ୍କର ସମସ୍ତଙ୍କର ଭଲରେ କଟୁ। ତ ଦଶହରାର ୱିଶ୍ ଜଣେଇ ଦିଅ।
ହାପି ଦଶହରା।
ଆଉ ଥରେ ଜୋରେ।
ହାପି ଦଶହରା।
ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ହାପି ଦଶହରା। ଯିଏ ବି ଯେମିତି ରୁହ, ଭଲରେ ରୁହ। ଓ ଆମ ଝିଆରୀ ବିଲେଇକୁ ନେଇକି ଆସିକି ଦେଖେଇ ସାରିଲାଣି। ତ ହାପି ଦଶହରା, ହାପି ଦଶହରା, ହାପି ଦଶହରା।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ। ହାପି ଦଶହରା, ହାପି ଦଶହରା।
ପୁତୁରା ଝିଆରୀଙ୍କ କଥାକୁ ଆପଣ ନିଶ୍ଚୟ ରଖିବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲିଛି, ଧାଡ଼ିକି ଧାଡ଼ି ଫୁଲ ବିକାଳି ସବୁ ବହିଛନ୍ତି। ଏଇଟା ହେଉଛି ସତ୍ୟନାରାୟଣ ମନ୍ଦିର।
ଫ୍ରେଣ୍ଡସ୍, ଆମ ଘର ସାମ୍ନାରେ ଗୋଟେ ଜଳଖିଆ ଦୋକାନ ଅଛି, ଯେଉଁଟାକି ପିଓର ଭେଜ୍ରେ ହୁଏ, ବିନା ପିଆଜ ରସୁଣରେ ଜଳଖିଆ। ଚାଲନ୍ତୁ ଆମେ ତାଙ୍କ ଦୋକାନକୁ ଯିବା, ଦେଖିବା କ'ଣ ହେଉଛି।
ଜଳଖିଆ ଦୋକାନରେ ପୁରାପୁରି ଭିଡ଼ ଦେଖିପାରୁଥିବେ ଚାଲିଛି, ଲୋକଙ୍କୁ ଦବାରେ ବ୍ୟସ୍ତ ପୁରାପୁରି।
ଦଶହରା କାଲି ଏକାଦଶୀ।
ଇଏ ବରା ପକୋଡ଼ି ପୁରା ଚାଲିଛି। ଇଏ ହେଉଛି ନାଥ ଭାଇ ଦୋକାନ। ପକୋଡ଼ି, ଗରମ ଗରମ ପକୋଡ଼ି କିଏ ଖାଇବ ଜଲ୍ଦି ଆସ। ଏଠି କାରିଗର ପୁରାପୁରି ଛାଣିବା ପାଇଁ ବ୍ୟସ୍ତ ଅଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସେଇ ଦୋକାନର ଓନର, ତାଙ୍କ ନାଁ ହେଉଛି ନାଥ ଭାଇ। ଯେତେବେଳେ ବି ଆସିବେ ଏ ଦୋଳବେଦୀ କୋଣ ପାଖରେ ଏଠି ଆସିବେ, ଜଳଖିଆ କରିକି ଯିବେ। ବହୁତ ବଢ଼ିଆ ଜଳଖିଆ କରୁଛନ୍ତି। ତାଙ୍କ ଦୁଇଟା ଯାକ ପୁଅ ସେଠି ବରା ପିଆଜି ଛାଣିକିରି ବ୍ୟସ୍ତ।
ଏ ହେଉଛି ତାଙ୍କର ସାନ ପୁଅ, ଆଉ ଏପଟେ ଲାଜରେ ବ୍ଲୁ କଲର୍ ଗଞ୍ଜି ପିନ୍ଧିଛି ଯିଏ, ସେ ହେଉଛି ତାଙ୍କ ବଡ଼ ପୁଅ। ଦୁଇ ଜଣ ବାପାଙ୍କ ଦୋକାନରେ ସାହାଯ୍ୟ କରନ୍ତି। ସାନ ପାଠ ପଢ଼ିବା ସହିତ କାମ ବି ମଧ୍ୟ କରି ବାପାଙ୍କୁ ସାହାଯ୍ୟ କରେ।
ଆଜି ଦଶହରାରେ ଗାଡ଼ି ପୁରାପୁରି ଧାଡ଼ିକି ଧାଡ଼ି ଥୁଆ ହେଇଛି ପୂଜା ହେବା ପାଇଁ। ଏଠି ରାନୀ ପୁରାପୁରି ଫିଟ୍, ଦଶହରାରେ ପୁରା ନୂଆ ଡ୍ରେସ୍ ପିନ୍ଧିକି ଲିପଷ୍ଟିକ୍ ମାରି ପୁରା ଡେକୋରେସନରେ ବାହାରି ପଡ଼ିଛନ୍ତି। ଏଠି ଦୋକାନ ପାଇଁ ଭୋଗ ରାଗ ଫୁଲ ସବୁ ଥୁଆ ହେଇଛି।
ବର୍ତ୍ତମାନ ଭୋଗ ରାଗ, ଫୁଲ, ଚନ୍ଦନ, ଚୁଡ଼ି, ସାଲୁକନା ସବୁ ଯେମିତି ଭାଇନାଙ୍କ ଆସିବା ପୂର୍ବରୁ ସଜାଡ଼ି ଦେଉଛନ୍ତି।
ବୋଉ ପୁରା ଗାଡ଼ି ପୂଜା ହେବା ପାଇଁ କୁଞ୍ଚ ଫୁଞ୍ଚ ସବୁ ବନ୍ଧାବନ୍ଧି କରିବାରେ ବ୍ୟସ୍ତ। ତ ଆମର ଆଜି ଦଶହରାରେ ଗାଡ଼ି ପୂଜା ଚାଲିବ ବୋଲି ଆଉ ଟିକେ ପରେ ଭାଇନା ଆସିବେ ପୂଜା କରିବା ପାଇଁ, ତ ସେଥିପାଇଁ ପ୍ରସ୍ତୁତି ଚାଲିଛି। ସେପଟେ ମୋର ଦୋକାନ ପୂଜା ହେବ, ମୁଁ ଯାଉଛି ଏବେ ଦୋକାନ ପୂଜା ପାଇଁ।
ସବୁ ଗାଡ଼ି ଓ ସାଇକେଲରେ ସାଲୁକନା ଚୁଡ଼ି ବନ୍ଧା ଚାଲିଛି। ସେଇ ରାଲି ମ୍ୟାଡ଼ାମ୍ ରୋଷେଇ ଘର ପାଖେ ଠିଆ ହେଇ ସବୁ ଦେଖୁଛନ୍ତି। ଏଇଠି ମୋତେ କ'ଣ ଡାକିଲେଣି, କୁହନ୍ତୁ ମୋବାଇଲ ଦିଅ। ରୋଷେଇ ଘରେ ଦୁଇ ଭାଉଜ ପିଠା କରିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ରୋଷେଇ ଘର ଆଡ଼ୁ ଟିକେ ବୁଲି ଆସିବା, କ'ଣ କ'ଣ ଆଇଟମ୍ ଆଜି ହେଉଛି। ବଡ଼ ଭାଉଜ କାକରା ପିଠା କରିବାରେ ବ୍ୟସ୍ତ ଅଛନ୍ତି। ମଣ୍ଡା ପିଠା ତେଲ କରେଇରେ ପଡ଼ି ଟକ୍ ଟକ୍ ହେଇ ଫୁଟି ଚାଲିଛି। ଆଉ ମଝିଆ ଭାଉଜ ଅଟା ଦଳିବାରେ ବ୍ୟସ୍ତ ଅଛନ୍ତି। ଦୋକାନ ପୂଜା ପାଇଁ ଜଣେ କଦଳୀ ଗଛ ଭାଙ୍ଗି ନେଇଛନ୍ତି।
ବର୍ତ୍ତମାନ ଦୋକାନ ପୂଜା ପାଇଁକା ପୁରା ରେଡି, କଦଳୀ ଗଛ ଧରି, ଭୋଗ ରାଗ ଧରି। ୟାଙ୍କ ନାଁ ହେଉଛି ପ୍ରଦୀପ।
ପାଟିରେ ପାନ ଖିଲଟେ ମଡ଼େଇ, ହାତରେ ଗଦା ଧରିଲା ଭଳିଆ କଦଳୀ ଗଛଟାକୁ ଧରି ତମେ ତ ଅଶୋକବନ ଭାଙ୍ଗିଲା ଭଳିଆ ଦେଖାଯାଉଛ।
ଦେଖାଯାଉଛନ୍ତି ତମେ।
ଆଉ ତମେ ରାମଲୀଳାରେ ପାର୍ଟ ନେବ। ଚାଲ ଚାଲ, ଦୋକାନକୁ ଚାଲ। ସେପଟେ ବୋଉ ଆସିଲାଣି ଫୁଲମାଳ ଧରି, ମୁଁ ବୋଧେ ଭୁଲି ଯାଇଥିଲି। ଆଉ ଚାଲ ଚାଲ ଚାଲ।
ବର୍ତ୍ତମାନ ଆମେ ଯାଉଛୁ ଦୋକାନକୁ।
ଜୟ ଶ୍ରୀରାମ।
ବର୍ତ୍ତମାନ ଆମେ ଦୋକାନରେ ପହଞ୍ଚିଗଲୁ,
ଦୋକାନରୁ ସବୁ ଜିନିଷ ଖାଲି କରାଯାଇଛି।
କାରଣ ସବୁ ଜିନିଷ ଆମେ କାଢ଼ି ଦେଇଥିଲୁ ଦୋକାନ କାମ ବେଳେ। ତ ପୂଜା କଲା ପରେ ଆମର ସବୁ ଜିନିଷ ପୁଣି ଫୁଲ୍ ହେଇଯିବ, ଆପଣ ଦେଖିବେ। ପାଖ ଦୋକାନ ପୂଜା ଚାଲିଛି। ବର୍ତ୍ତମାନ ଦୋକାନର ଫୁଲ ବନ୍ଧାବନ୍ଧି ପ୍ରସ୍ତୁତି ଚାଲିଛି। ପ୍ରଦୀପ କରୁଛନ୍ତି, ମନ ଦେଇ ପୁରାପୁରି ଫୁଲ ଗୁନ୍ଥି ଚାଲିଛନ୍ତି। କଦଳୀ ଗଛ ଯେଉଁଟାକି ସବୁଥିରେ ଶୁଭ, ସେ ବି ଲାଗିଯାଇଛି। ଆଉ କିଛି ସମୟ ପରେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ଭାଇନାଙ୍କୁ ଅପେକ୍ଷା କରି। ଫ୍ରେଣ୍ଡସ୍, ଏଠି ଗାଡ଼ି ପୂଜା ପାଇଁ ଗାଡ଼ି ଧୁଆ ଚାଲିଛି।
ଭାଇନା ବି ଆସିଲେଣି ଏଠି।
ମୋର ମାତା ସର୍ପಂ ଭୂତାଶ୍ଚ ପତ୍ରାନି ସର୍ବଭୂତ ଜଳଧି କଣ୍ଠେନେ ସର୍ବବୀତନଂ ଦକ୍ଷିଣं କାଳିକା ମାତା ମାତା ଗୋଲକବାସିନୀ ଚଣ୍ଡୀ ଶିବତ୍ରା ବିଶ୍ୱତବର୍ଣ୍ଣେ
ଫ୍ରେଣ୍ଡସ୍, ମୁଁ ଏବେ ହୋମ ପାଇଁ ବସି ପଡ଼ିଛି। ଭାଇନା ଷ୍ଟାର୍ଟ କରିବେ ଆଉ କିଛି ସମୟ ପରେ ଦୋକାନ ପୂଜା।
ମାତା ବ୍ରହ୍ମା ଦେବାୟ କାଳୀ। ଅଗ୍ନି ଏଠି ଉଠିଲା। ରାମଚଣ୍ଡୀ ଦେବାୟ ସ୍ୱାହା। ରାମଚଣ୍ଡୀ। ଓମ୍ ଶ୍ରୀଚଣ୍ଡୀ ସିଦଗ୍ନି ଶିରସଗୋହିଣୀ ଶଙ୍କରୀ ସର୍ବମାତା ଜାୟା ସୁଭଦ୍ରଂ ସରସ୍ୱତୀ କମଳା ରେବତୀ ରୁଙ୍କୁଣୀଞ୍ଚ ରମ୍ଭା ମେନା ଯଶୋଦା ସୁରଗୁରୁଦ୍ରା ଜାନକୀ ବାଣୀପତି। ଓମ୍ ଦକ୍ଷିଣକାଳୀ ଦେବାୟ ସ୍ୱାହା। ଦକ୍ଷିଣକାଳୀ। ଓମ୍ ରାମଚଣ୍ଡୀ ଦେବାୟ ସ୍ୱାହା। ଓମ୍ ରାମଚଣ୍ଡୀ ଦେବାୟ ସ୍ୱାହା। ରାମଚଣ୍ଡୀ। ଓମ୍ ହରଚଣ୍ଡୀ ଦେବାୟ ସ୍ୱାହା। ହରଚଣ୍ଡୀ। ବିମଳା ଦେବାୟ ସ୍ୱାହା। ବିମଳା ଦେବୀ। ଓମ୍ କମଳା ଦେବୀ ସ୍ୱାହା। କମଳା ଦେବୀ। ଭୈରବୀ ଦେବୀ ସ୍ୱାହା। ଭୈରବୀ ଦେବୀ।
ଆମେ ଦୋକାନ ପୂଜା ସାରି ଘରକୁ ଆସିଲା ପରେ ଦେଖିଲୁ ଭାଇ ଗଣେଶଙ୍କୁ ପୂଜା କରୁଛନ୍ତି।
ଆଜି ଦଶହରାରେ ଖୁଡ଼ି ଝିଆରୀ ମୋ ପାଇଁକା ଆଣିଛନ୍ତି ପିଠା କୁ ସନ୍ତୁଳା,
ମଣ୍ଡା ପିଠା, କାକେରା ପିଠା।
ତୁ କେତେଟା ଖାଇଛୁ ପିଠା? ଗୋଟିଏ। ହୁଁ।
ଭାଇନା ଗାଡ଼ି ଗୁଡ଼ିକୁ ପୂଜା କରି ଚକ ତଳେ ଲେମ୍ବୁ ଦେଇ ଦେଉଛନ୍ତି। ବଡ଼ ଭାଇ ଲେମ୍ବୁଟିକୁ ଗାଡ଼ି ଷ୍ଟାର୍ଟ କରି ଫଟେଇ ଦେଉଛନ୍ତି। ଏହା ଦେଖି ପୁତୁରା ଝିଆରୀ ଖୁସିରେ ଆତ୍ମହରା ହୋଇ ତାଳି ମାରି ପକାଉଛନ୍ତି। ବାଃ, କି କଥା! ଏବେ ଭାଇନାଙ୍କଠୁ ଆଶୀର୍ବାଦ ନେବା ପାଇଁ ସମସ୍ତେ ମୁଣ୍ଡିଆ ମାରିବାକୁ ବାହାରି ପଡ଼ିଛନ୍ତି। ଏ ହେଉଛନ୍ତି ମୋର ମଝିଆ ଭାଉଜ। ଏଠି ରାଲି ମ୍ୟାଡ଼ାମ ଅନେଇକି ଅଛନ୍ତି ଯେ ତାଙ୍କର ପାଳି କେତେବେଳେ ପଡ଼ିବ। ଏଠି ସ୍ୱାମୀ ସ୍ତ୍ରୀ ଦୁହେଁ ଭାଇନାଙ୍କଠୁ ଆଶୀର୍ବାଦ ନେଉଛନ୍ତି। ଆରେ, ଏ ସ୍ୱାମୀ ସ୍ତ୍ରୀ କ'ଣ? ଏ ତ ମୁଁ ନିଜେ। ଆରେ ଆରେ, ମୁଁ ଜାଣିନି, ସରି।
Sorry, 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 sorry.
ଶୁଭ ମୁଣ୍ଡିଆ ମାରେ। ଭାଇନା, ଆକୁ ଟିକେ ଭଲକି ଆଶୀର୍ବାଦ ଦିଅ, ତାର ଇଂଲିଶ ହଉନି। ଗୋଡ଼ ତଳେ ପଡ଼େ। ଆରେ ଦଣ୍ଡବତ ହେଇଯା। ହଁ, ଏ ବାପ, ଏ ଇଂଲିଶ, ଗଣିତ, ଭୂଗୋଳ ସବୁ ମିଳିଲା ତାକୁ।
ପକଟ ବୁଲି ବୁଲୁଛି।
ଚାଲ, ବୁଲିବାକୁ ଯିବା, ବାରବାଟୀ ଯିବା, ବାରବାଟୀ ଚାଲ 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 ଜଲ୍ଦି। ଏ ବାବା, ଟିକେ ଆଡୁ ସାଡୁ ଅଲିଉଲି ହେଇଯାଇଛି ବୋଲି ପୁତୁରା ଝିଆରୀ ଦୁଇ ଜଣ ଯାକ ମତେ ପୁରା ସମାନ ହେଇଗଲେ।
No, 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 no.
ଦି ଜଣ ବାବା ଏ ସିନ୍ଦୁର ସବୁ ପୋଛି ଦବ। ଆରେ ଆଉ କିଛି ନାହିଁ ସିନ୍ଦୁର। ମୁଁ ତାକୁ କହିଲି ଟିକେ ସାଇଜ କରିବା ପାଇଁ, ପୁରା ମୂଳରୁ ପୋଛିଦେଲେ। ଏମିତି ତମେ ସିନ୍ଦୁର ପୋଛୁଛ?
ଏବେ ଆମେ ବାରବାଟୀ ଦେଖିବା ପାଇଁ ଯାଉଛୁ। ବାରବାଟୀ, ବାରବାଟୀ।
କଣ ଜାଣିଛ ଦେଖି କହିଲ, ବାରବାଟୀ କଣ?
ବାରବାଟୀ ହେଲେ ଜହ୍ନି ଖାଇକଙ୍କର ଭଉଣୀ।
ଖାଇ ଠାକୁରାଣୀଙ୍କର ଭଉଣୀ ବାରବାଟୀ।
ଆମେ ଯୋଉ ଛାଡି ଯାଇଥିଲୁ ଦୁର୍ଗା ଦେଖିବା ପାଇଁ, ତାଙ୍କର ଭଉଣୀ ବାରବାଟୀ।
ଆଚ୍ଛା ଆଚ୍ଛା, ତାହେଲେ ଆମେ ସେଇଠିକି ଯିବା ବୁଲିବାକୁ।
ୟେସ୍, ଆଉ ସୁନିଆ ସେଠି ନାଗା ଦେଖିବା ପାଇଁ ଯିବା।
ଫଟୋ ଦେବା ପାଇଁ ପୋଜ ଦେଇଛନ୍ତି ସମସ୍ତେ, ଦେଖନ୍ତୁ। ଓ କି ପୋଜ ଦଉଛନ୍ତି! ଏଇ ମଝିଆ ଅପା, ସାନ ଅପା, ଏ ରହି ତ। ହଁ।
ଆମେ ବାରବାଟୀ ଦେଖିବା ପାଇଁ ଯାଇଥାନ୍ତେ ବା, କୁଆଡ଼େ ଗଲେ? ଆରେ, ଆମକୁ ଦଉନାହାନ୍ତି। ପଳେଇଲେ, ପଳେଇଲେ, ଧର, ଧର, ଧର। ହସୁଛି। ମୁଁ କୁଆଡ଼େ ଯିବି?
ତୁ ମାମୁଁ ଘରକୁ ପଳେଇବୁ, ଆମେ ରାନୀର ମୋର ପିଇଦେବୁ। ଏତେ ନୁହଁ ସବୁ। କାଲି ଦଶହରା ଭସାଣି ତ, ଆଜି ଦଶହରା ପାଇଁକା ପୁତୁରା ଝିଆରୀ କହୁଛନ୍ତି ଚାଲ ବୁଲିବାକୁ ଯିବା। ଚାଲ ବୁଲିକି ଟିକେ ଆସିବା ଆଉ।
ଦେଖିଲେ ଉଠିଯିବ ଆମ।
ତା ବିନୁ ଶ୍ରୀହୀନ ସାରା।
ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜା ସଜା, ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ସଜା, ହୁରି
ଇଏ ହେଉଛନ୍ତି ମା ବାରବାଟୀ ଠାକୁରାଣୀ। ଯେତେ ସବୁ ଉଚ୍ଚତମ ଠାକୁରାଣୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଇଏ ଅନ୍ୟତମ ଅଟନ୍ତି।
ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା।
ଫ୍ରେଣ୍ଡସ୍, ଇଏ ହେଉଛି ପୁରୀ ଖଜା। ଯଦି ଆପଣ କେବେ ପୁରୀ ଆସିଛନ୍ତି, ତାହେଲେ ଖଜା ଯଦି ନ ଖାଇଛନ୍ତି, ତାହେଲେ ପୁରୀ ଆସିବାର ମଜା କିଛି ନାହିଁ। ତେଣୁ ପୁରୀ ଆସିବେ ଯଦି ଖଜା ନିଶ୍ଚୟ ଖାଇବେ ଆଉ ଘର ଲୋକଙ୍କ ପାଇଁକା ଖଜା ନେଇକି ଯିବେ। ଜୟ ଜଗନ୍ନାଥ। ସେଥିପାଇଁ କଥାରେ ଅଛି, ଯିଏ ଖାଇନି ଖଜା ସେ କି ଜାଣିବ ପୁରୀର ମଜା। ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। ତ ସେତେବେଳେ ଯାଏଁ ଅପେକ୍ଷା କରନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।